ବାହାନଗା ବଜାର ରେଳ ଷ୍ଟେସନରୁ ହଟିଲା ସରିଲା ଦୁର୍ଘଟଣାଗ୍ରସ୍ତ ବଗି ହଟାଇବା କାମ। ମୋଟ 21ଟି ବଗିକୁ ଧାରଣା ଉପରୁ ଉଠାଇଲା ରେସ୍କ୍ୟୁ ଟିମ୍। ସେପଟେ ଚଳାଚଳ ସ୍ୱାଭାବିକ କରିବାକୁ, ଟ୍ରେନ୍ ଚଳାଚଳ ସ୍ୱାଭାବିକ କରିବାକୁ ଯୁଦ୍ଧକାଳୀନ ଭିତରେ ଚାଲିଛି ବିଦ୍ୟୁତ୍ ଖୁଣ୍ଟି ଓ ରେଳ ଧାରଣା ମରାମତି କାମ। ତିନି ତିନିଟି ଟ୍ରେନ୍ ଭିତରେ ଭୟାବହ ଟକ୍କର ଦୁର୍ଘଟଣାରେ 288 ଛୁଇଁଲା ମୃତ୍ୟୁ ସଂଖ୍ୟା। 380ରୁ ଅଧିକ ଆହତଙ୍କର ଚାଲିଛି ଚିକିତ୍ସା। 793 ଜଣ ହୋଇସାରିଛନ୍ତି ଡିସଚାର୍ଜ। ବାଲେଶ୍ୱର, ସୋର, ଭଦ୍ରକ ଓ ଗୋପାଳପୁରର ବିଭିନ୍ନ ହସ୍ପିଟାଲରେ ଚାଲିଛି ଆହତ ଯାତ୍ରୀଙ୍କ ଚିକିତ୍ସା। ଆଜି ଆସୁଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ଭୁବନେଶ୍ୱର ଏମ୍ସ ଯାଇ ଟ୍ରେନ୍ ଟ୍ରାଜେଡିର ଆହତଙ୍କୁ ଭେଟିବାର କାର୍ଯ୍ୟକ୍ରମ। ଭୁବନେଶ୍ୱର ଏମ୍ସ ପରେ କଟକ ଏସ୍ସିବି ଯିବେ ମାଣ୍ଡଭ୍ୟ। ଆହତଙ୍କୁ ଚିକିତ୍ସା ସେବାର କରିବେ ଅନୁଧ୍ୟାନ। ବାହାନଗାରୁ ଭୁବନେଶ୍ୱରକୁ ଆସିଲା 160 ମୃତଦେହ। ଭୁବନେଶ୍ୱର ଏମ୍ସ ସମେତ ବିଭିନ୍ନ ହସ୍ପିଟାଲରେ ମରଶରୀର ରଖିବାକୁ ବ୍ୟବସ୍ଥା। ମୃତଦେହ ଚିହ୍ନଟ ହୋଇ ନ ପାରିଲେ 48 ଘଣ୍ଟା ମଧ୍ୟରେ ହେବ ଡିସ୍ପୋଜ। ସମ୍ପର୍କୀୟଙ୍କୁ ମୃତଦେହ ହସ୍ତାନ୍ତର ଉପରେ ଗୁରୁତ୍ୱ। ଚେନ୍ନାଇ ପହଞ୍ଚିଲେ ଟ୍ରେନ୍ ଟ୍ରାଜେଡିରେ ଆହତ ଯାତ୍ରୀ। ସ୍ପେଶାଲ ଟ୍ରେନ୍ରେ ଚେନ୍ନାଇ ରେଳ ଷ୍ଟେସନ ପହଞ୍ଚିବା ପରେ ଆମ୍ବୁଲାନ୍ସ ଓ ବସ୍ ଯୋଗେ ଗଲେ ମେଡିକାଲ। ତାମିଲନାଡୁ ସ୍ୱାସ୍ଥ୍ୟମନ୍ତ୍ରୀ ଉପସ୍ଥିତିରେ ଚାଲିଛି ପୁରା ପ୍ରକ୍ରିୟା। ମନୁଷ୍ୟକୃତ କି ବାହାନଗା ଟ୍ରେନ୍ ଟ୍ରାଜେଡି? ପିଏମ୍ ମୋଦିଙ୍କର ବଡ଼ ବୟାନ, କହିଲେ ଯିଏ ଦୋଷୀ ତାଙ୍କୁ ଆଦୌ ଛଡ଼ାଯିବନି। ଦୁର୍ଘଟଣାସ୍ଥଳରେ ସମୀକ୍ଷା ପରେ ହସ୍ପିଟାଲରେ ଆହତଙ୍କୁ ଭେଟି ବୁଝିଲେ ସ୍ୱାସ୍ଥ୍ୟାବସ୍ଥା। ସେପଟେ ଗଭୀର ଶୋକ ବ୍ୟକ୍ତ କଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। କୋରାପୁଟ ବଦଳିଗୁଡ଼ା, ଘାଟଗୁଡ଼ା, ବୁଧାରୀ ଗାଁରେ ଆଇସ୍କ୍ରିମ୍ ଖାଇ 50ରୁ ଉର୍ଦ୍ଧ୍ୱ ଅସୁସ୍ଥ। ଏକାଧିକ ମହିଳା ଓ ଶିଶୁ ଝାଡ଼ାବାନ୍ତିରେ ଆକ୍ରାନ୍ତ। ଅସୁସ୍ଥଙ୍କୁ ସୁନାବେଡ଼ା ଓ ମାଥିଲିପୁଟ ହସ୍ପିଟାଲରେ ଭର୍ତ୍ତି। ଏବଂ ଆଜି ଦେବସ୍ନାନ ପୂର୍ଣ୍ଣିମା। 108 ସୁବାସିତ ଗରା ଜଳରେ ପ୍ରତ୍ୟକ୍ଷ ସ୍ନାନ କରିବେ ଶ୍ରୀଜୀଉ। ଚାଲିଛି ପହଣ୍ଡି। ଦିନ 11:30ରେ ଜଳଲାଗି, ଅପରାହ୍ନ 2:30ରୁ ହାତୀ ବେଶ ଦର୍ଶନ। ଏପଟେ ଶ୍ରୀଜୀଉଙ୍କର ସ୍ୟାଣ୍ଡ ଆନିମେସନ କଲେ ବାଲୁକା ଶିଳ୍ପୀ ମାନସ ସାହୁ।